ସ୍କୁଲରେ ଜାତୀୟ ସମର ଶିକ୍ଷାର୍ଥୀ ଶିବିର ଆୟୋଜିତ ହେଲା। ସେଥିରେ ଦେଶର ବିଭିନ୍ନ ପ୍ରାନ୍ତର ପିଲାମାନେ ସେମାନଙ୍କ ଅଞ୍ଚଳ ବିଷୟରେ କହୁଥିଲେ। ଜେସି କେରଳର ଝିଅ। ସେ ତାଙ୍କ ରାଜ୍ୟରେ ହେଉଥିବା ପ୍ରବଳ ବର୍ଷା ସମ୍ବନ୍ଧରେ କହିଲା। ସେଠାକାର ଚିର ସବୁଜ ଭୂମି ଓ ବିସ୍ତୀର୍ଣ୍ଣ ନଡ଼ିଆ ବଗିଚା ଆଡ଼େ ବୁଲି ଆସିବାକୁ ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇଲା।
କାରଣ କେରଳରେ ପ୍ରବଳ ବର୍ଷା ହୋଇଥାଏ।
ଜେସି ପରି ରାଜସ୍ଥାନରୁ ଆସିଥିବା ହୀରା କହିଲା, ଆମେ ଆଦୌ ବର୍ଷା ପାଇନଥାଉ। ଆମର ଚାରିଆଡ଼େ ଖାଲି ବାଲି ଓ ଛୋଟ ଛୋଟ କଣ୍ଟାବୁଦା। ତୁମ ଆଖି ଯେଉଁ ପର୍ଯ୍ୟନ୍ତ ଦେଖିବ, ତୁମେ ହିଁ ଏହା ହିଁ ଦେଖିବ। ତୁମ ଅଞ୍ଚଳରେ କିନ୍ତୁ ଓଟ ଦେଖିବାକୁ ମିଳନ୍ତି, ରଜତ ମଝିରେ କହି ପକାଇଲା। ଖାଲି ଓଟ ନୁହେଁ, ଆମ ମରୁଭୂମିରେ ସାପ, ବିଭିନ୍ନ ସରୀସୃପ ଓ ଅନ୍ୟାନ୍ୟ କୀଟପତଙ୍ଗ ଦେଖିବାକୁ ମିଳନ୍ତି। ଏଥିରୁ ଆମେ କ'ଣ ଜାଣିବା ପାଇଁ ପାଇଲେ ନା, ରାଜସ୍ଥାନରେ ବିଭିନ୍ନ ପ୍ରକାରର ବିଭିନ୍ନ ପ୍ରକାର ସରୀସୃପ, ଏଣ୍ଡୁଅ ଏବଂ ଓଟ ରହିଥାଏ। ତା ସହିତ ସେଠାରେ କଣ୍ଟା ଜାତୀୟ ଗଛ ସବୁ ଦେଖାଦେଇଥାଏ। କାରଣ ମରୁଭୂମିରେ ଜଳର ପରିମାଣ ବହୁତ କମ୍। ତେଣୁ ସେହି ପରିବେଶକୁ ଖାପ ଖୁଆଇ ଚଳିଲା ଭଳିଆ ଜୀବଜଗତ ସେଠି ସୃଷ୍ଟି ହୋଇଥାଏ। କିନ୍ତୁ ରଜତ ଆଶ୍ଚର୍ଯ୍ୟ ହୋଇ ଭାବିଲା, ଅଞ୍ଚଳରୁ ଅଞ୍ଚଳକୁ ବୃକ୍ଷଲତା, ପ୍ରାଣୀ ଓ ଲୋକଙ୍କର ଚାଲିଚଳଣିରେ ପାର୍ଥକ୍ୟ ରହୁଛି କାହିଁକି? ଏଗୁଡ଼ିକ କ'ଣ ପରସ୍ପର ସମ୍ବନ୍ଧିତ? ରଜତର ମନରେ ପ୍ରଶ୍ନ ଉଠିଲା। ରଜତ ଶିକ୍ଷକଙ୍କୁ ଏ ସମ୍ବନ୍ଧରେ ପଚାରିଲା। ଶିକ୍ଷକ କହିଲେ, ହଁ, ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା, ପ୍ରାଣୀ ଓ ଲୋକଙ୍କ ଚାଲିଚଳଣିର ଯଥେଷ୍ଟ ସମ୍ପର୍କ ରହିଛି। ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ଅନେକ ସମୟରେ ସେମାନେ ପରସ୍ପର ଉପରେ ନିର୍ଭର ମଧ୍ୟ କରିଥାନ୍ତି। ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାକୁ ପରିସଂସ୍ଥା ସୃଷ୍ଟି ହୁଏ। ସୁତରାଂ ଏକ ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣ ଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର ଏବଂ ଏପରି ଏକ କ୍ଷୁଦ୍ର ପୁଷ୍କରିଣୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ଏଥିରୁ ଆମେ ପରିସଂସ୍ଥା ବିଷୟରେ କ'ଣ ଜାଣିବା ପାଇଁ ପାଇଲେ? ଏଥିରୁ ଆମେ କ'ଣ ଜାଣିବା ପାଇଁ ପାଇଲେ ନା, ଗୋଟିଏ ପରିବେଶରେ ଖାପ ଖୁଆଇ ଚଳୁଥିବା ବିଭିନ୍ନ ଜୀବଜନ୍ତୁ, ବୃକ୍ଷଲତାଙ୍କୁ ନେଇ ପରିସଂସ୍ଥା ଗଢ଼ି ଉଠିଥାଏ। ତୁମ ଖେଳ ପଡ଼ିଆରେ ମଧ୍ୟ ଗୋଟିଏ ପ୍ରକାର ପରିସଂସ୍ଥା, କାରଣ ସେଠାରେ ବିଭିନ୍ନ ପ୍ରକାର କୀଟପତଙ୍ଗ ଆଉ ଗଛ ସବୁ ରହିଥାଏ। ପାର୍କ ଗୋଟିଏ ପରିସଂସ୍ଥା, ଯେପରିକି ସେଠାରେ ବିଭିନ୍ନ ପ୍ରକାର କୀଟପତଙ୍ଗ, ବିଭିନ୍ନ ପ୍ରକାର ବୃକ୍ଷଲତା ସବୁ ରହିଥାଏ। ତେଣୁ ପାର୍କ ମଧ୍ୟ ଗୋଟିଏ ପ୍ରକାର ପରିସଂସ୍ଥା ହୋଇଥାଏ। ମନୁଷ୍ୟ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ଫଳରେ ପରିବେଶ ପରିବର୍ତ୍ତନ ହୁଏ। ଆଦିମ ମନୁଷ୍ୟର ଆବଶ୍ୟକତା ଖୁବ୍ କମ୍ ଥିଲା ଏବଂ ସେ ପ୍ରାକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ସେ ତା'ର ଆବଶ୍ୟକ ପଦାର୍ଥମାନ ସିଧାସଳଖ ତା'ର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ମାତ୍ର ସମୟକ୍ରମେ ମନୁଷ୍ୟର ଆବଶ୍ୟକତା ବୃଦ୍ଧି ପାଇଲା। ତେଣୁ ସେ ପରିବେଶକୁ ପରିବର୍ତ୍ତନ କରି ନିଜର ଆବଶ୍ୟକତା ପୂରଣ କଲା। କାଳକ୍ରମେ ସେ ଗାଡ଼ି ଚକର ଉଦ୍ଭାବନ କଲା, କୃଷି ପ୍ରଣାଳୀ ଜାଣିଲା, ବିଭିନ୍ନ ପଶୁପକ୍ଷୀଙ୍କୁ ଘରେ ରଖି ପାଳିଲା, ସ୍ଥାୟୀ ଭାବରେ ବସବାସ କଲେ। ଚକର ଉଦ୍ଭାବନ ହେଲା ପରେ ସେ ବିଭିନ୍ନ ପ୍ରକାର ଗାଡ଼ି ମଟର ତିଆରି କଲା। ଖାଦ୍ୟ ଉତ୍ପାଦନ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା ଏବଂ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହେଲା। ପରିବହନ ଦ୍ରୁତ ହେଲା। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଓ ସରଳ ହେଲା। ମନୁଷ୍ୟର ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ଖରାଦିନେ ତୁମକୁ ତରଭୁଜ ଏବଂ ଶୀତଦିନେ ଗରମ ଗରମ ମୁଢ଼ି ଓ ବାଦାମ ଭଜା ଖାଇବାକୁ କାହିଁକି ଭଲ ଲାଗେ, ତୁମେ କେବେ ଚିନ୍ତା କରିଛ? ପ୍ରକୃତରେ ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନର ଆବଶ୍ୟକତା ରହିଛି। ସୁତରାଂ ପରିବେଶରେ ବଞ୍ଚିବା ପାଇଁ ତଥା ଏହାକୁ ବ୍ୟବହାରରେ ଲଗାଇବା ବେଳେ ମନୁଷ୍ୟ ବେଶ ଯତ୍ନବାନ ହେବା ଆବଶ୍ୟକ। ବର୍ତ୍ତମାନ ଆମେ ପରିସଂସ୍ଥା ଏବଂ ମାନବୀୟ ପରିବେଶ ମଧ୍ୟରେ ଧାରଣା ପାଇସାରିଲାଣି। ଯଦି ମନରେ କିଛି ପ୍ରଶ୍ନ ରହିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ପଚାରିପାରନ୍ତି। ମୁଁ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।